ସୁରକ୍ଷା ପାଇଁ ସର୍ବଦା ଆଗକୁ ଆସି ଲଢୁଥିଲେ। ଦେଶ ସେବାକରିବାକୁ ଶପଥ ନେଇଥିଲେ। ଦେଶର ଦ୍ରୋହୀମାନଙ୍କୁ ଦମନ କରିବା ପାଇଁ ଜବାନମାନଙ୍କୁ ସର୍ବଦା ଗୁରୁମନ୍ତ୍ର ଦେଇ କେତେ ଯେ ଜବାନ ତିଆରି କରିଥିଲେ, ତାହାର କଳନା କରିବା ହୁଏତ ଆମ ପକ୍ଷେ ସମ୍ଭବ ହୋଇନପାରେ। ଭାରତ ମାତାର ଲଢୁଆ ସନ୍ତାନମାନେ ଆଜି ନିଜ ଜୀବନ ଯୁଦ୍ଧରେ ହାରିଗଲେ। ସାରା ଦେଶ ତାଙ୍କ ସ୍ମୃତିକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଛି। ସେମାନେ ଥିଲେ ଆମ ଦେଶର ବୀରପୁତ୍ର, ବୀର ଯବାନ। ତାମିଲନାଡୁ କୁନ୍ନୁରରେ ହେଲିକପ୍ଟର ଭୟଙ୍କର କ୍ରାସ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ୍ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ଯବାନଙ୍କ ଆକସ୍ମିକ ଦେହାନ୍ତ ହୋଇଥିଲା। ସ୍ବର୍ଗତ ରାୱତଙ୍କ ଦେହାନ୍ତ ଓ ଯବାନମାନଙ୍କ ଆକସ୍ମିକ ମୃତ୍ୟୁ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ସେମାନଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ। କଲ୍ୟାଣସିଂହପୁର ଚତୁର୍ଥ ବାଟାଲିୟନ ସି.ଆର୍.ପି.ଏଫ୍ର ଦ୍ୱିତୀୟ କମାଣ୍ଡେଣ୍ଟ କ୍ରୀଷ୍ଣା ରାଓ ତାଙ୍କ ବାଟାଲିୟନ ଯବାନମାନଙ୍କ ସହ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ନିକଟସ୍ଥ ଦେବଗିରି କ୍ରାନ୍ତିକର ଆଶ୍ରମରେ ଥିବା ସୈନିକ ବାଟିକାରେ ଏକ ଶୋକସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଦେବଗିରି କଲେଜ ଛାତ୍ରଛାତ୍ରୀ, ସ୍ଥାନୀୟ ତହସିଲଦାର ଦେବାଶିଷ କର, କମାଣ୍ଡେଣ୍ଟ କ୍ରୀଷ୍ଣା ରାଓ, ବାଟାଲିୟନ ସି.ଆର୍.ପି.ଏଫ୍ ର ଯବାନମାନେ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଯବାନମାନଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଶହୀଦ ଯବାନମାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅମର ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।